ଆମେ ଯେନେକେ ବୁଲି ଆଇଛୁଁ, ଦ୍ୱାରସିନୀ ଗୁଡ଼ି ମା ପାଖେ ଗୋଟେ ଗାର୍ଡେନ ଅଛି। ଗାର୍ଡେନର ନାଁ କାଣା କି? ଦେଖୁନ୍, ପାଖେ ଯେନ୍ତା କି ସମସ୍ତେ ଲୋକ ବୁଲି ଆସୁଛନ୍, ଯେନ୍ତା ଖୁଜ୍ ଛୁଟିଛନ୍। ଦେଖୁନ୍, ଯେନ୍ତା କି କେନ୍ତା ମୂର୍ତ୍ତି ଭଲ୍ କରି ଯେନ୍ତା କି ବନା ହେଇଛେ। ପଚରାମା ଆଜ୍ଞା, ପରିଚୟ ଟିକେ।
ଆଜ୍ଞା, ମୁଇଁ ହଉଛେ ସିନ୍ଧିଗେଲାର, ଆଉ ଆମର ଦ୍ୱାରସିନୀ ମନ୍ଦିର ପାଖେ ଆଉ ଆମକେ ଗାର୍ଡ଼େନରେ ରଖିଲେ। ଆରୁ ଆମେ ସେ ଗଛ ପତ୍ରକୁ ଆମେ ସବୁ ସେବା କରୁଛୁଁ, ଆର୍ ଲୋକମାନେ ବି ଆସୁଛନ୍ତି ଦେଖେଇବାକୁ ବି। ସେମାନକେ ସମସ୍ତେ ସେମାନେ ଭଲ ହିସାବରେ ଦେଖିକରି ଚାହିଁକରି ଯାଉଛନ୍। ମା ଦ୍ୱାରସିନୀ ଲୋର ପାର୍କ।
ଯେନ୍ତା କି କେତେ ବର୍ଷ ହେଲା ବନାଗଲା ଯେ?
ଆମର 3 ବର୍ଷ ଏଇଟା ହେଲା, 3 ବର୍ଷ ହେଲା ଆମର ଇ ପାର୍କଟା ବୋଇଲେ। ଆଉ ଲୋକମାନେ ବି ଏନ୍ତା ସବୁ ଟାଇମ୍ରେ ବି ଆସୁଛନ୍।
ସରକାର କାଣା ଚାହୁଁଛ ଗାର୍ଡେନ ବାବଦେ? କାଣା ଚାହୁଁଛ?
ଆମେ ସରକାର କହୁଛୁ ଯେ ଗାର୍ଡ଼େନ ଟିକେ ଆର୍ ଟିକେ ରିକ୍ୱେଷ୍ଟ କରୁଛୁ ଯେ ଆର୍ ଟିକେ ଭଲ୍ କରି ହଉ, ଆର୍ ଟିକେ ଭଲ୍ ହଉ ବୋଇଲେ ଆଜ୍ଞା। ଆଉ ଟିକେ ଆମେ ଚାହୁଁଛୁ ସେ ପାର୍କଟା ଆର୍ ଟିକେ ଆମର ଟିକେ ବଢ଼ୁ। ଇ କଥା ଆମେ ଆପଣମାନକେ କହୁଛୁ। ଲୋକମାନେ ବି ଖୁସି ହେବେ। ପାର୍କରେ ସିନ୍ଧେକେଲା ପାର୍କ ଗୋଟେ ବୋଲିକିରି ଆଇସନ୍, ଏତ୍କି ପାଲି ଦୂର ଲୋକ ବି ଆଉଛନ୍ ପାର୍କ, ଏକଦମ ଭଲ୍ ବୋଲୁଛନ୍, ଆର୍ ଆମେ ବି ସେ ପାର୍କରେ ଆମେ ଅଛୁ।
ହଁ ଆଜ୍ଞା, ଟିକେ ପଚରାମା, ଯେନ୍ତା କି ଟିକେଟ୍ କରସନ୍। ପରିଚୟ ଟିକେ କହୁନ୍ ଆଜ୍ଞା।
ହଁ, ପୁରନ୍ଦର।
ସିନ୍ଧେକେଲା ପୁରନ୍ଦର ସାହୁ।
ହଁ।
ଏଇଟା କେତେ କେତେ ବର୍ଷ ହେଇଗଲାଣି ତ ଆପଣ ଯେନ୍ ଏଇ ଗାର୍ଡେନ?
ଗାର୍ଡେନ 3 ବର୍ଷ ହେଲା ଆଜ୍ଞା। 3 ବର୍ଷ ହେଲା କରି ଆଣୁଛୁ, ଯେନ୍ଟା 5 ଟଙ୍କା ଲେଖା ଚାଲିছে ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ 5 ଟଙ୍କା କରୁଛୁ, ଆରୁ ହେନ୍ତି ଚାଲୁଛେ, ଆରୁ ଲୋକ ବି ପସନ୍ଦ କରୁଛେ ଭଲ କରି। ଆରୁ ଆଗକେ ଟିକେ ବଢ଼ବାର୍ ଲାଗି ହଉ, ଟିକେ ଆପଣଙ୍କ ରିକ୍ୱେଷ୍ଟ ଟିକେ କରବେ, ସରକାର ଟିକେ ଚାହିଁବେ ଆର୍ କରବେ, ଆଗକେ ଟିକେ ଯେନ୍ତା ବଢ଼ବା, ଆମର ଉନ୍ନତି ସୁନ୍ଦର ଦିଶବା ଟିକେ, ହଁ, ବଢ଼ବା। ମାଆଙ୍କର ଛାଇ ତଲେ ଆମେ ଅଛୁ, ମା ଦ୍ୱାରସିନୀଙ୍କର ଛାଇ ତଲେ ଅଛୁ। ସେଇଟା ଏତିକି କହିବି ବିଧି ତ ଆଜ୍ଞା।
ଆଜ୍ଞା ମାନେ କହୁଛନ୍ ଯେନ୍ତା କି ସରକାରକେ ଅନୁରୋଧ, ଯେନ୍ତା କି ଆର୍ ବି ସୁନ୍ଦର ହେବା, ଯେନ୍ତା କି ଲୋକମାନେ ଆଇବେ ଦୂରରୁ ଦୂରରୁ, ଯେନ୍ତା କି ଦେଖି ଆସିବେ। ଦେଖୁନ୍, ଯେନ୍ତା ବି ଏତେ ହେଇ କରି ବି ସୁନ୍ଦର ଭାବରେ କରାହେଇଛି ଗାର୍ଡେନଟା, ହେନ୍ତା ବି ଆମକେ ପସନ୍ଦ ଲାଗଲା, ଲୋକମାନକେ ବି ପସନ୍ଦ ଲାଗୁଛି, ଆର୍ ସମସ୍ତେ ଲୋକ ଦେଖି ଆସୁଛନ୍। ଫାଷ୍ଟ ନ୍ୟୁଜ୍ ଓଡ଼ିଶା, କଳ୍ପଲତା ଭୋଇ, ନମସ୍କାର।